ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରୋମାଣ୍ଟିକ୍ ରୋମାନ୍ସ ମୁଭିର ଗୋଟେ ରିଭ୍ୟୁ ଦେବି। ତା ନାଁ ହେଉଛି ପରମ ସୁନ୍ଦରୀ, ଯେଉଁଟାକି ଆମର ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି ସିଦ୍ଧାର୍ଥ ମଲହୋତ୍ରା ଆଉ ଜାହ୍ନବୀ କପୁର। ତ ଏ ମୁଭିଟାକୁ ଆମେ କାହିଁକି ଦେଖିବା? ମୁଭିରେ କିଛି ଟାଇପ୍ର ଫନି ଆଉ କିଛି ହିଲାରିୟସ୍, ମାନେ କିଛି ଜାଦା ଫନି ଆଉ କିଛି କମେଡ଼ି ଏମିତି ମୁଭି ରହିଛି, ଆଉ କିଛି ରୋମାଣ୍ଟିକ୍ ରହିଛି ମୁଭିରେ। କିନ୍ତୁ ଏଠି ଆପଣଙ୍କୁ କ'ଣ ବେଶୀ ଫନି ଲାଗିଲା, ରୋମାଣ୍ଟିକ୍, ରୋମାନ୍ସ, ଏଇଟା ତ ମୁଁ ଆପଣଙ୍କୁ କହିବି ଭିଡ଼ିଓର ଆଗରେ। କିନ୍ତୁ ଆର ଯେଉଁ ଭିଡ଼ିଓଟା ଷ୍ଟାର୍ଟ ହେଉଛି ପରମ ସୁନ୍ଦରୀ, ପରମ ହେଉଛି ସିଦ୍ଧାର୍ଥ ମଲହୋତ୍ରା ଆଣ୍ଡ ସୁନ୍ଦରୀ ହେଉଛି ଜାହ୍ନବୀ କପୁର। ତ ମୁଭିଟାକୁ ଆମେ କାହିଁକି ଦେଖିବା? କିଛି ଆର ରୋମାଣ୍ଟିକ୍ ମୁଭି, କମେଡ଼ି କୁଛ, ମୋତେ ତ କିଛି ଏଥିରେ କମେଡ଼ି ବୋଲି କିଛି ଲାଗିଲାନି। ଆଉ ଯେତେବେଳେ ଫିଲ୍ମଟା ଦେଖିଲି, ଏ ଫିଲ୍ମଟା ମୋତେ କାହିଁକି ଲାଗିଲା ଏମିତି ଟିକେ ଓଭର ହେଇଯାଉଛି, ମାନେ ଓଭର ଆକ୍ଟିଂ ହେଇଯାଉଛି। ତାପରେ ଯେତେବେଳେ ଟିକେ ଆଗକୁ ଆଗକୁ ମୁଁ ଦେଖିଲି, ପାଖାପାଖି 45 ମିନିଟ୍, ଘଣ୍ଟାଏ ପରେ ଯେତେବେଳେ ଦେଖିଲି, ମୁଭିଟା ଟିକେ ମୋତେ ଭଲ ଲାଗିଲା। ଯେଉଁ ଯେତେବେଳେ ତାଙ୍କେ ଗୋଟେ ଚର୍ଚ୍ଚରେ ଥିବେ, ସେତିକି ଯେଉଁ ଚର୍ଚ୍ଚରେ ଥିଲେ ତାଙ୍କେ, ସେଇଟା ସେତେବେଳେ ମୋତେ ବଢ଼ିଆ ଲାଗିଲା। ଆଉ ମୁଁ ଆପଣଙ୍କୁ କହିଦେବି ଏଇଟା ଆର ମୁଭିର ଯେଉଁ ଆମେ କ'ଣ ପାଇଁ ଏହା ଦେଖିବା। ପରମ ସୁନ୍ଦରୀ। Two hearts collide as North Indian, South Indian unexpectedly fall each other. Their diverse background ignite a comedic and tumultuous love story brimming with cultural misadvantage. ତ ଏ ମୁଭିରେ ଟିକେ ଟିକେ ଯେମିତିକି କଲଚରାଲ ପ୍ରୋଗ୍ରାମ, ଯେମିତିକି ଆମର ସୁନ୍ଦରୀଙ୍କର ମୋହିନୀଆଟ୍ଟମ, ଆଉ ଆମର ଯେମିତି ଗାଁରେ ଯେଉଁ ଏମିତି ଖେଳ ହୁଏ, ଯେମିତି ଚାମଚ ଆଉ ଲେମ୍ବୁ ଧରିକି ଖେଳନ୍ତି। ଆଉ ଲାଷ୍ଟରେ, ଲାଷ୍ଟ ପାର୍ଟରେ ବି ବଢ଼ିଆ ସିନ୍ ଅଛି, ମୁଁ ଆପଣଙ୍କୁ କହିବି। ମୋତେ ପାଖାପାଖି 50% ଭଲ ଲାଗିଲା ଆଉ 50% କିଛି ଭଲ ଲାଗିଲାନି। କାରଣ ଦେଖ, ଏଥିରେ କିଛି ଯେଉଁ କାହିଁକି କହିଛନ୍ତି ଆମେ କାହିଁକି ଦେଖିବା, why to watch movie, କିଛି କମେଡ଼ି ଅଛି, କିଛି ହିଲାରିୟସ୍, ମାନେ କିଛି और ज़्यादा କମେଡ଼ି, କିଛି ଫନି ଆଉ ରୋମାଣ୍ଟିକ୍ ସିନ୍ ତ ଅଛି ଲାଷ୍ଟରେ। ଲାଷ୍ଟ ସିନ୍ରେ ଯେଉଁ ଦେଖାଉଛନ୍ତି ପରମ ସୁନ୍ଦରୀଙ୍କ ରୋମାଣ୍ଟିକ୍ ସିନ୍ସ, ସେଇଟା ତ ରୋମାନ୍ସ ମୁଭିର ଲାଷ୍ଟରେ ଅଛି, କାହିଁକି ମଝିରେ ସେମିତି କିଛି କିଛି ତ ଛାଡ଼। ରୋମାନ୍ସ ମୁଭି ତ ଲଭ୍ ଷ୍ଟୋରି ଟିକେ ମୁଭି ଅଛି, ଯେଉଁ ଗୋଟେ ନର୍ଥ ଇଣ୍ଡିଆନ୍ ଆଉ ଗୋଟେ ସାଉଥ୍ ଇଣ୍ଡିଆନ୍, ମାନେ ଏଥିରେ ସିଦ୍ଧାର୍ଥ ମଲହୋତ୍ରା ପରମ ସେ ଗୋଟେ ଆପ୍ ବନେଇଥିବ, ସେ ଆପ୍ ଜରିଆରେ ମତଲବ ପାର୍ଟନର ଚୁଜ୍ କରିବା ସହଜ ହେବ। ସେଥିପାଇଁ ସେ 100% ଯେତେବେଳେ ମ୍ୟାଚ୍ କରିବ, ସେ ସେତେବେଳେ ଯିବ ସେଇଟାକୁ ଗୋଟେ ନର୍ଥ ଇଣ୍ଡିଆନ୍ ଆଉ ଗୋଟେ ସାଉଥ୍ ଇଣ୍ଡିଆନ୍ ଟୁ ହାର୍ଟସ୍ ଯେତେବେଳେ କୋଲାଇଡ଼ କରିବ, ତାଙ୍କ ଭିତରେ କ'ଣ କ'ଣ ହେଉଛି ମୁଭିରେ ଦେଖାଯାଇଛି। ଆଉ ମୁଭିରେ କିଛି ଟାଇପ୍ର ଫନି ବା କମେଡ଼ି ବି କିଛି ମୋତେ ଦେଖାଗଲାନି ମୁଭିରେ। ଆଉ ଗୋଟେ ଆପଣମାନେ ଦେଖିବେ ଲାଷ୍ଟ ସିନ୍ରେ, ଯେଉଁ ଆପଣମାନେ କେତେ ରିଲ୍ରେ ବି ଆପଣମାନେ ଦେଖିଥିବେ, ଯେଉଁ ଏମିତି ଆମର ରିଲ୍ ଆସୁଛି, ଯେଉଁ ଗୋଟେ ବନ୍ଦା, ଗୋଟେ ଛୋଟ ପିଲା ଗୋଟେ ବୋଟ୍ରେ ରହିକିରି ହାତ ଏମିତି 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 ହଲଉଥିବ, ସେଇଟା ଗୋଟେ ଏଥିରେ ମାନେ ସେ ଟାଇପ୍ର ନାହିଁ, କିନ୍ତୁ ସେ ଟାଇପ୍ର ଗୋଟେ ରେସ୍ ଅଛି, ବୋଟ୍ ରେସ୍ ଗୋଟେ ଗେମ୍ ଅଛି ଲାଷ୍ଟରେ, ବହୁତ ଭଲ ଲାଗିଲା। ଆଉ ରୋମାଣ୍ଟିକ୍ ଲାଷ୍ଟ ସେ ଗୋଟେ ସିନ୍ ଦେଖାଉଛନ୍ତି ପରମ ସୁନ୍ଦରୀଙ୍କର, ସେଇଟା ଭଲ ଲାଗିଲା। ଆଉ ଆର IMDb rating ଯେଉଁ ଅଛି, 6.1 out of 10 rating ମିଳିଛି, ଆଉ 65% ଗୁଗଲ୍ ୟୁଜର୍ ମାନେ ଲାଇକ୍ କରିଛନ୍ତି। କିନ୍ତୁ ଫିଲ୍ମଟା ସେତେ କମେଡ଼ି, ମାନେ ସେତେ ଫନି ଟାଇପ୍ର କିଛି ହେଇନି ଫିଲ୍ମଟା, ହେଲା କି। ପରମ ସୁନ୍ଦରୀ ବାସ୍ ଗୋଟେ ଆମେ କହିପାରିବା ଲଭ୍ ଷ୍ଟୋରି, କିନ୍ତୁ ଲଭ୍ ଷ୍ଟୋରି ସେତେ ବି ଇମୋସନାଲ୍ ଲଭ୍ ଷ୍ଟୋରି କିଛି ଦେଖାଇନି, ବାସ୍ ଏମିତି ମିଡ଼ିୟମ୍ ଷ୍ଟାଇଲ୍ର ଲଭ୍ ଷ୍ଟୋରି ଦେଖାହେଇଛି ଯେମିତି ହୁଏ। ଆଉ ମୁଭିଟା ଭଲ ଅଛି। ଆମର ସିଦ୍ଧାର୍ଥ ମଲହୋତ୍ରା ଦେଖିବାକୁ ଯେମିତି ଷ୍ଟାଇଲିସ୍, ଆଉ ଜାହ୍ନବୀ କପୁର ବି ଠିକ୍ଠାକ୍ ଷ୍ଟାଇଲିସ୍ ଅଛନ୍ତି, ସବୁ ଠିକ୍ଠାକ୍ ଅଛି। ବାସ୍ ଲଭ୍ ଷ୍ଟୋରିରେ ଆଉ ଟିକେ ଆଡ଼୍ କରିଥିଲେ ଭଲ ହେଇଥାନ୍ତା, ଯେମିତିକି ଇମୋସନାଲ୍ ଷ୍ଟୋରି ଗୋଟେ ଏମିତି, ଆଉ ଯେମିତି ଆମର ସୈୟାରା ଗୋଟେ ଥିଲା, ସୈୟାରାର ତ ଗୀତ ଭାଇ ବଢ଼ିଆ ହେଇଥିଲା, ତ ସେଇଟା ଭଲ ଲାଗିଲା। ସୈୟାରା ତ ଛାଡ଼, ମୁଁ ରିଭ୍ୟୁ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ପରମ ସୁନ୍ଦରୀ ଦେଖନ୍ତୁ ଯାଇକି ଆପଣ, ଯଦି ଦେଖିଥିବେ ତ ଠିକ୍ ଅଛି, ନାଇଁ ତ ଆମର ୟୁଟ୍ୟୁବରେ ତ ଖାସ କରି ହିନ୍ଦୀ ଭିଡ଼ିଓ, ମାନେ ହିନ୍ଦୀ ଫିଲ୍ମ ଟିକେ ଅପଲୋଡ଼ କରୁନାହାନ୍ତି, ଯେମିତି ଆମର ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ହିଁ ଅପଲୋଡ଼ ହୁଏ। ଯେମିତି ଆମର ଅଛି RKD studio କିମ୍ବା ଆଦିତ୍ୟ ଡିଜିଟାଲ, ଏମିତି ଅଛି ଯେଉଁ ପପୁଲାର ଚ୍ୟାନେଲ୍ ମାନେ, ସେମାନଙ୍କର ସେମାନେ ନର୍ଥ ଆଉ ସାଉଥ୍ ଇଣ୍ଡିଆନ୍ର ଫିଲ୍ମ ଅପଲୋଡ଼ କରନ୍ତି। ତ ଛାଡ଼ନ୍ତୁ, ଆପଣ ଯାଇକି ଦେଖନ୍ତୁ ପରମ ସୁନ୍ଦରୀ ରିଭ୍ୟୁଟା ମୁଁ ଆପଣଙ୍କୁ କହିଲି। ଏଇଟା ଗୋଟେ କଲଚରାଲ ଆଉ ଗୋଟେ two North Indian, South Indian ପୁଅ ଝିଅଙ୍କ ବିଷୟରେ ଲଭ୍ ଷ୍ଟୋରିଟା କେମିତି ଦେଖାଯାଇଛି। ଆଉ ମୁଭି ବହୁତ ଭଲ ଅଛି, ମୁଁ ଆପଣଙ୍କୁ ତ କହିସାରିଲିଣି ପୁରା ଫୁଲ୍ ଭିଡ଼ିଓରେ। ଆପଣମାନେ ଟିକେ ଯାଇକି ଦେଖନ୍ତୁ ପରମ ସୁନ୍ଦରୀ, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେନି, କାହିଁକିନା କମେଣ୍ଟରେ ଜଣେଇଲେ କିଛି ଫାଇଦା ନାହିଁ। ଯାଇକି ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ରୋମାଣ୍ଟିକ୍ ଆଉ ଲଭ୍ ଷ୍ଟୋରି ବାଲା ମୁଭି ପସନ୍ଦ ଆସୁଛି। ତ ସାଙ୍ଗମାନେ, ରଖୁଛି, ନମସ୍କାର।